ଚ୍ୟାନେଲ୍। ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଣ୍ଡ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅବଭିୟସଲି ଆପଣମାନେ ଜାଣିସାରିଲେଣି କି ଆଜିର video is all about a Nykaa unboxing video. Usually ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ସବୁ କ'ଣ କରିଛି କି ନାଇକାରୁ ମୁଁ ଯାହା ଯାହା ସେଲ୍ ଟାଇମ୍ରେ ଜିନିଷ ଅର୍ଡ଼ର କରିଛି ୟା ଫିର୍ ବିନା ସେଲ୍ ଟାଇମ୍ରେ ବି ଯାହା ଯାହା ଜିନିଷ ଅର୍ଡ଼ର କରେ, ସେସବୁରୁ ମୋତେ ଯେଉଁଟା ଭଲ ଲାଗେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରେ। ଯେଉଁଟା ୱର୍ଥ ବାଇଙ୍ଗ ନଥାଏ ସେଇଟା ବି ଆପଣମାନଙ୍କୁ ଜଣାଏ। ତ ମୋର ଅନେଷ୍ଟ ରିଭ୍ୟୁ, ବେସିକାଲି ଅନେଷ୍ଟ ରିଭ୍ୟୁଟା ହିଁ ମୋର ଦିଏ ଆପଣମାନଙ୍କୁ। ସୋ ଏଥର କିନ୍ତୁ ଟିକେ ଡିଫରେଣ୍ଟ ଅଛି, ଜଷ୍ଟ because କି ମୁଁ ସେମ୍ ନାଇକା ସେଲ୍ର ଜିନିଷ ହିଁ ତ ଅନବକ୍ସ କରିବି, ବଟ୍ this time ମୋତେ ନାଇକାରୁ ଗୋଟେ ବହୁତ ବଡ଼ ବକ୍ସ ପିଆର୍ରେ ଆସିଛି, ଯେଉଁଟାକି ତା'ର ସବୁ ଭିଡ଼ିଓର ରେକମେଣ୍ଡେସନ୍ ମୁଁ ମୋର ଇନଷ୍ଟା ଷ୍ଟୋରିଜ୍ରେ ଦେଇସାରିଥିଲି। ଇନଫ୍ୟାକ୍ଟ ରିଭ୍ୟୁଜ୍ ବି ମୋର ଅଳ୍ପ ଅଳ୍ପ ଜିନିଷର ରିଭ୍ୟୁଜ୍ ମୁଁ ମୋର ରିଲ୍ସରେ ବି ବନେଇ ଦେଇଛି। ତ ଆପଣମାନେ ଯଦି ଚେକ୍ କରିନାହାନ୍ତି, ତାହେଲେ ଡେଫିନେଟଲି ରିଭ୍ୟୁଜ୍ ପାଇଁ ଯାଇକିନା ମୋର ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ମୋତେ ଆଉ ସେଇଠି ଚେକ୍ କରିପାରିବେ। ଏଇଠି ମୁଁ ବାସ୍ ଆପଣମାନଙ୍କୁ ଦେଖେଇଦେବି କି ମୁଁ କ'ଣ କ'ଣ ଜିନିଷ ସବୁ ରିସିଭ୍ କରିଛି, ଏତେ ସାରା ଜିନିଷ, କାହିଁକିନା ଅନେଷ୍ଟଲି ମୋ ବର୍ଥଡେ ମନ୍ଥରେ ରିସିଭ୍ ହେଲା ଆଉ ଏତେ ବଡ଼ ବକ୍ସରେ ରିସିଭ୍ କଲା ପରେ ମୋତେ ନିଜକୁ ହିଁ ବିଶ୍ୱାସ ହେଲାନି କି ଯେ ମୁଁ ନାଇକା ସାଙ୍ଗରେ କାମ କରୁଛି ଆଣ୍ଡ ମୋତେ ଏତେ ବଡ଼ ବକ୍ସ ତାଙ୍କଠୁ ଗୋଟେ ଆଜ୍ ଅ ଗିଫ୍ଟ ଆସିଛି ବୋଲି। ସୋ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର video. So this is the box. ବାପରେ, ବହୁତ ଭାରି ଅଛି। ମୁଁ ସବୁ ଜିନିଷ ଆଉଥରେ ରଖିଦେଇଛି। ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଜିନିଷ ଆସିଛି। This is card, oops, and ଏତେ ସାରା ଜିନିଷ ଆସିଛି, ମୁଁ ସବୁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇଦେବି। Also ignore my face, like ମୋତେ ଏବେ ସିଜନ୍ ଚେଞ୍ଜ ପାଇଁ ସମସ୍ତଙ୍କୁ ଜ୍ୱର ଥଣ୍ଡା ହେଉଛି, ମୋତେ ବି ଜ୍ୱର ଥଣ୍ଡା ହେଇଯାଇଥିଲା। ଇନଫ୍ୟାକ୍ଟ ମୁଁ ଏବେ ବି ଶୋଇଥିଲି, ବଟ୍ then ଭାବିଲି କି ନାଇଁ, ମୋତେ ଲାଇକ୍ ଭ୍ୟାଲେଣ୍ଟାଇନ୍ ଡେ ଆଗରୁ ତ ଆଟଲିଷ୍ଟ ପୋଷ୍ଟ କରିବାର ଅଛି, ଲାଇକ୍ ଅପଲୋଡ଼ କରିବାର ଅଛି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ। ସେଥିପାଇଁ ମୁଁ ପୁଣି ଉଠିକିନା ଭିଡ଼ିଓଟା ବନେଇଲି। ସେଥିପାଇଁ ମୋ ଆଖି ବି ଲାଇକ୍ ଟିକେ ଫୁଲା ଫୁଲା ଅଛି ଆଣ୍ଡ ବିନା ମେକଅପ୍ରେ ଅଛି କମ୍ପ୍ଲିଟଲି। କାଲି ମୋର 15, 14th ୟା ଫିର୍ 15thରେ ଗୋଟେ ଡେଟ୍ ଅଛି, ବ୍ରାଣ୍ଡ ଡେଟ୍, ତ ତାଙ୍କର ସୁଟ୍ କରିବାର ଅଛି ମୋତେ ଯାହା ବି ହେଲେ କାଲି। ସେଥିପାଇଁ ମୋତେ ଏଇ ପିମ୍ପଲ୍ଟାକୁ ବି ଜଲ୍ଦି ଜଲ୍ଦି ଭଲ କରିବାର ଅଛି ବୋଲି, ଆଜ୍ you can C, ମୁଁ ଏଇଠି ଗୋଟେ ଆପ୍ଲାଏ କରିଛି ପିମ୍ପଲ୍ ପ୍ୟାଚ୍ଟେ, ଜଲ୍ଦି ଭଲ ହେଇଯାଉ ବୋଲି। ଆଣ୍ଡ ରେଷ୍ଟ ଆମେ Pink Love sale up to 50% off ଯେଉଁଠିକି ନାଇକାରେ ଏବେ ସେଲ୍ ଚାଲିଥିଲା। ମୁଁ ମୋର ଗୋଟେ ଦୁଇଟା ଜିନିଷ ଅର୍ଡ଼ର କରିଥିଲି ଫିର୍ ବି ନିଜର, ଯେମିତିକି ପିମ୍ପଲ୍ ପ୍ୟାଚ୍ଟା ମୋର ସରିଯାଇଥିଲା, ସେଇଟା ଅର୍ଡ଼ର କରିଥିଲି, ଆଉ କିଛିଟା ଜିନିଷ ଅର୍ଡ଼ର କରିଥିଲି। ଆଣ୍ଡ ଲଭ୍ ଲଭ୍ ଥିମ୍ରେ ଆପଣମାନଙ୍କୁ ଦେଖାଉଛି ବି ମୁଁ, ଆପଣମାନେ ଦେଖିପାରିବେ ମୋର ନେଲ୍ସ ବି ଲାଇକ୍ ଲଭ୍ ଥିମ୍ରେ ହିଁ ଅଛି। ଫୋକସ୍ ହେଉନି। ହଁ, ନେଲ୍ସ ବି ମୋର ଲଭ୍ ଥିମ୍ର ଅଛି ଆଣ୍ଡ ମୁଁ ପିନ୍ଧି ଦେଇଛି ବି ଲଭ୍ ଲଭ୍ ଥିମ୍ର, ଟିକେ ଭ୍ୟାଲେଣ୍ଟାଇନ୍ ଭ୍ୟାଲେଣ୍ଟାଇନ୍ ଫିଲ୍ କରିବା ପାଇଁ। ଅଲସୋ ଇଗ୍ନୋର ଦ ବ୍ୟାକଗ୍ରାଉଣ୍ଡ, କାହିଁକିନା ଆରପଟ ରୁମ୍ରେ, ମାନେ ମୁଁ ୟୁଜୁଆଲି ଆରପଟ ରୁମ୍ରେ ସୁଟ୍ କରେ, ବଟ୍ ମୋ ଭାଇର ଆଜି କ'ଣ କାମ ଅଛି, ସେ ଅଫିସ୍ ବି ଯାଇନି, ତ ସେଥିପାଇଁ ସେ ତାର କାମ କରୁଛି, ମୋତେ ଏପଟ ରୁମ୍ରେ ସୁଟ୍ କରିବାକୁ ପଡ଼ୁଛି। ସୋ ଆମେ ଷ୍ଟାର୍ଟ କରିବା କ'ଣ କ'ଣ ଅଛି, ରାଇଟ୍? ଫର୍ଷ୍ଟ ଷ୍ଟାର୍ଟ କରୁଛି ପରଫ୍ୟୁମ୍ରୁ। ପରଫ୍ୟୁମ୍ ଏଇଟା ମୋତେ ମିଳିଛି Skin by Titan, and this costs around 1800 something or 2000 something ହିଁ କିଛି, ହଁ, 1895, 1895। And ଏଇଟା ବି ମୋତେ ଆସିଛି ଗିଫ୍ଟରେ। ୟାର ସ୍ମେଲ୍, ମୁଁ ଏଇଟା ମୋର ଗୋଟେ ଫ୍ରେଣ୍ଡ ଘରେ ଆକ୍ଚୁଆଲି ଥରେ ୟୁଜ୍ କରିଥିଲି, ତ I knew କି ଏଟାର ସ୍ମେଲ୍ ବହୁତ ଭଲ, ବଟ୍ ମୁଁ ପର୍ସନାଲି କେବେ ପରଚେସ୍ କରିନଥିଲି ଆଣ୍ଡ ମୋତେ ପିଆରରେ ଆସିଗଲା। After that I have a shine spray, hair shine spray, ଯେଉଁଟାକି ଆମେ ସେଟିଂ ସ୍ପ୍ରେ ଭଳିଆ ବି ୟୁଜ୍ କରିପାରିବୁ, ବଟ୍ ୟୁଜୁଆଲି ହେୟାର ସେଟିଂ ସ୍ପ୍ରେରେ ମାନେ ବହୁତ ହାର୍ଡ଼ ହେଇକିନା ରୁହେ ହେୟାରଟା। ସାଇନ୍ ସ୍ପ୍ରେରେ ବହୁତ ହାର୍ଡ଼ ହେଇକିନା ରହିବନି, ବଟ୍ ଷ୍ଟିଲ୍ ଆପଣଙ୍କୁ କେଉଁଠି ନା କେଉଁଠି ଆପଣଙ୍କ ହେୟାରକୁ ସେଟ୍ କରିବାରେ ହେଲ୍ପ କରିବ। ଅଲସୋ ଆପଣଙ୍କ ହେୟାରକୁ ଗୋଟେ ଭଲ ସାଇନ୍ ଦେବ, which is a very good thing, କାହିଁକିନା ଆପଣ ଟାୱେଲ୍ ଡ୍ରାଏ ହେୟାର ଉପରେ ଜଷ୍ଟ ସ୍ପ୍ରେ କରିଦେବେ। ୟାର ଭିଡ଼ିଓ ମୁଁ ମୋର ଇନଷ୍ଟାଗ୍ରାମରେ ନେଇ ଆସିବି, ଏପର୍ଯ୍ୟନ୍ତ ଆଣିନି। And I have a shampoo ଟ୍ରେସମିର, TRESemmé Pro Pure, used by professionals. ସେଇଟା ମଏଶ୍ଚର ବୁଷ୍ଟ ସାମ୍ପୁ। ଏଥିରେ like buy one get one offer kind of ଅଛି, ଲାଇକ୍ ଏଇଟା ପୁରା 50% ଅଫ୍ ଅଛି ନାଇକାରେ, ତ ଆପଣମାନେ ବାଇ ୱାନ୍ ଗେଟ୍ ୱାନ୍ ଦୁଇଟା ହିଁ ଆଣିପାରିବେ, ୟା ଫିର୍ ଗୋଟେ ଦରକାର ଯଦି ଗୋଟେ ବି ଆଣିପାରିବେ ହାଫ୍ ଅଫ୍ the ପ୍ରାଇସ୍ରେ। After that, Faces Canada strobe cream. This is a very good strobe cream. The only demerit ମୋତେ ଏଇଟାର ଫିଲ୍ ହୁଏ କି ଆପଣଙ୍କୁ ଟିକେ ମାନେ ଫେସ୍ଟାକୁ ଅଧିକ ମଇଶ୍ଚରାଇଜ୍ଡ କରିକି ରଖିବାକୁ ପଡ଼ିବ ଆଣ୍ଡ ଫେସ୍ ଅଏଲ୍ କିଛି ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ଯେତେ ଭଲ ଲାଇକ୍ ଅଏଲି ରହିବ ଆପଣଙ୍କ ଫେସ୍ଟା, ଏଇଟା ସେତେ ଭଲସେ ଗ୍ଲାଇଡ୍ ହେବ ଆପଣଙ୍କ ଫେସ୍ ଉପରେ। ରେଷ୍ଟ ଏଇଟା ଗୋଟେ ବହୁତ ଭଲ ଷ୍ଟ୍ରୋବ୍ କ୍ରିମ୍ ଆଣ୍ଡ ବହୁତ ଭଲ ଡ୍ୟୁଇ ଇଫେକ୍ଟ ଦେବ ସ୍କିନ୍କୁ, ହାଇଲାଇଟ୍ କରିବ ଭଲସେ। ୟାର ବି ମୁଁ କରିଦେଇଛି ଭିଡ଼ିଓ ମୋର ଇନଷ୍ଟାଗ୍ରାମରେ, you can check. Rest we have this Melt Into Healthy Hair. ଏଇଟା ଗୋଟେ ଲାଇକ୍ ଷ୍ଟ୍ରିପ୍ଟା ଯେଉଁଟାକି ଖାଇବାକୁ ପଡ଼ିବ। ହଁ, 30 ଓରାଲ୍ ଥିନ୍ ଷ୍ଟ୍ରିପ୍। ମୁଁ କେବେ ବି ଟ୍ରାଏ କରିନି, ଦୋ ମୁଁ ହେୟାର୍ ଆଣ୍ଡ ସ୍କିନ୍ ପାଇଁ ଗମିଜ୍ ଟ୍ରାଏ କରିଛି, which R good, but ଏଇଟା ମୁଁ କେବେ ବି ଟ୍ରାଏ କରିନି। ଆଣ୍ଡ ଏଇଟା ମୁଁ ରିସିଭ୍ କରିଛି, ତ I feel ଏଇଟା ଭଲ କାମ ଦେଉଥିବ, କାହିଁକିନା ମୁଁ ଏଇଟା ରିସିଭ୍ କଲା ପରେ ଏହାର କେମିତି କ'ଣ ୟୁଜ୍ ରହିବ ଜାଣିବା ପାଇଁ ତା'ର ରିଭ୍ୟୁଜ୍ ବଗେରା ଦେଖିଥିଲି ଆଣ୍ଡ ଅନେଷ୍ଟଲି ବହୁତ ଭଲ ଥିଲା। ସୋ I feel ଏଇଟା ଭଲ ହିଁ ରହିବ। Let's try. ମୁଁ ଟ୍ରାଏ କଲା ପରେ ଡେଫିନେଟଲି ଆପଣମାନଙ୍କୁ ମୋର ଇନଷ୍ଟାଗ୍ରାମରେ ଜଣାଇବି। Then we have a M Caffeine body scrub. ୟାଙ୍କର ଯେଉଁଟା କଫି ବଡି ସ୍କ୍ରବ୍ ଅଛି, ସେଇଟା ତ ଦ ଓଜି ବଡି ସ୍କ୍ରବ୍, ମୋତେ ବହୁତ ପସନ୍ଦ ସେଇଟା ପର୍ସନାଲି। ଦେନ୍ ଏଇଟା ମୁଁ କେବଳ ଥରେ ହିଁ ୟୁଜ୍ କରିଛି ଆଣ୍ଡ ତା'ର ସ୍ମେଲ୍ ଆଣ୍ଡ ତା'ର ଯେଉଁ ଇଫେକ୍ଟ ରହୁଛି ବଡି ଉପରେ, ବଡି ବିଲକୁଲ ଡ୍ରାଏ ଲାଗୁନି and I just love it. ତାର ସ୍ମେଲ୍ ତ ମୋର ମନ ହିଁ କିଣି ନେଇଛି। ମୁଁ ଥରେ ହିଁ ଟ୍ରାଏ କରିଛି, କାହିଁକିନା ମୋର ସେ କଫି ବାଲା ସ୍କ୍ରବ୍ଟା ଏପର୍ଯ୍ୟନ୍ତ ସରିନି। ସେଇଟା ସରିଲା ପରେ I try this one, but this is absolutely good. You can definitely go for this one. So ଆପଣମାନେ ସମସ୍ତେ ଜାଣିଛନ୍ତି how much I love my father. ପିଲାବେଳଠୁ ଆଜି ଯାଏଁ ସେ କେବଳ ଗୋଟେ ବାପାର ରୋଲ୍ ନୁହଁ, ବରଂ ଗୋଟେ ସାଙ୍ଗର ରୋଲ୍ ବି ମୋ ସାଙ୍ଗରେ ନିଭେଇଛନ୍ତି। ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ମୋ ଲାଇଫ୍ର ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ମୋତେ ଗାଇଡ଼୍ କରିଛନ୍ତି, ସବୁ ଡେସିସନ୍ରେ ମୋତେ ବୁଝେଇଛନ୍ତି ଆଉ ମୋତେ ଆଗକୁ ବଢ଼ିବାର ହୌସଲା ଦେଇଛନ୍ତି। And for me, that's what a special bond is. ସେମିତି ଆପଣମାନଙ୍କ ଲାଇଫ୍ରେ ବି କିଏ ନା କିଏ ଜଣେ ଥିବେ, ଯାହା ସାଙ୍ଗରେ ଆପଣ ଆପଣଙ୍କର ସ୍ପେଶାଲ ବଣ୍ଡକୁ ସେୟାର କରୁଥିବେ। ସେ ଆପଣଙ୍କ ମା ହୁଅନ୍ତୁ, ଭାଇ ହୁଅନ୍ତୁ, ବାପା ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, ୟା ଫିର୍ ଆପଣଙ୍କ ଲଭର ହୁଅନ୍ତୁ କି ଆପଣଙ୍କ ଫ୍ରେଣ୍ଡ। ଏଇ ଭ୍ୟାଲେଣ୍ଟାଇନ୍ ଗୋଟେ ଷ୍ଟେପ୍ ଆଗକୁ ଆସନ୍ତୁ। ଲଭ୍କୁ କେବଳ ଲଭର ଭିତରେ ସୀମିତ ନ ରଖି ସବୁ ସ୍ପେଶାଲ ବଣ୍ଡ ସହ ସେୟାର କରନ୍ତୁ ଆଣ୍ଡ ସେଇ ସ୍ପେଶାଲ ବଣ୍ଡ ବା ସେଇ ଲଭ୍ଡ ୱାନ୍କୁ ଟିକେ ସ୍ପେଶାଲ ଫିଲ୍ କରାଇବା ପାଇଁ ଗୋଟେ ୟୁନିକ୍ ସ୍ପେଶାଲ ନୋଟ୍ ଲେଖି ତାଙ୍କ ସହିତ ଆପଣଙ୍କର ଥିବା ଫଟୋକୁ ଡିଏମ୍ କରନ୍ତୁ ଗୋ ପେସାକୁ। ଗୋ ପେସା ତାଙ୍କର ଆପ୍ଲିକେସନ୍ ସହିତ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମଧ୍ୟ ଆପଣଙ୍କ ଫଟୋ ଆଉ ନୋଟ୍କୁ ସେୟାର କରିବେ। ଆପଣମାନଙ୍କ ମଧ୍ୟରୁ କିଛି ଜଣ ଲକି ୱିନର୍ସକୁ ମିଳିବ ଆମାଜନ୍ ସପିଂ ଭାଉଚର। ଗୋ ପେସା ହେଉଛି ଗୋଟେ online coupon and cashback giving application, ଯେଉଁଟାକି ବିଲକୁଲ ଟ୍ରଷ୍ଟ ୱର୍ଦି ଆଣ୍ଡ ଆପଣମାନେ ୟା ଥ୍ରୁରେ ସପିଂ କରିକିନା 1500 plus brands like Amazon, Flipkart, Ajio, Myntra ଆଦିରୁ 5000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଗୋ ପେସା ଆପ୍ଲିକେସନଟା ୟୁଜ୍ କରିବା ବହୁତ ଇଜି। ମୁଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଯାଇକି ଆପଣମାନେ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ତାପରେ ଆପ୍ଲିକେସନକୁ ଓପନ୍ କରି ୱେବସାଇଟ୍ ସିଲେକ୍ଟ କରନ୍ତୁ, ଯେଉଁଠି ଆପଣମାନଙ୍କୁ ସପିଂ କରିବାର ଅଛି। ସେଠି ଥିବା ଗେଟ୍ କ୍ୟାସବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଆଉ କ୍ଲିକ୍ କରୁ କରୁ ଆପଣଙ୍କୁ ସେ ପେଜ୍ ଆପଣ ବାଛିଥିବା ୱେବସାଇଟ୍କୁ ରିଡାଇରେକ୍ଟ କରିଦେବ। ସେଠି ନର୍ମାଲ ସପିଂ କରନ୍ତୁ। ତାପରେ ଗୋ ପେସା ଆପଣଙ୍କ ସପିଂ ଆମାଉଣ୍ଟକୁ ଟ୍ରାକ୍ କରି କ୍ୟାସବ୍ୟାକ୍ କରିଦେବ। କ୍ୟାସବ୍ୟାକ୍ ଆମାଉଣ୍ଟକୁ ଆପଣ କିଛି ଟାଇମ୍ ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ଆଉ ଆପଣମାନେ ଯଦି ଏବେ ମୋ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଯାଇକି ଆପ୍ଲିକେସନକୁ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣମାନେ ଇନଷ୍ଟାଣ୍ଟଲି ₹25 କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ଗଡ୍, ମୁଁ ପୁରା ଟାୟାର୍ଡ଼ ହେଇଗଲି। ଗୋଟେ ପାର୍ସଲ୍ ଆସିଗଲା, ପୁଣି ତଳକୁ ଯାଇକି ପାର୍ସଲ୍ ଆଣିବାକୁ ପଡ଼ିଲା। ଆଣ୍ଡ the thing is କି ମୁଁ ଏଇଠି ସୁଟ୍ କରୁଛି ବୋଲି ଫୋନ୍ଟା ଛାଡ଼ିକି ପଳାଇଥିଲି, OTP କହିନଥିଲି ଆଣ୍ଡ ସେ ମୋତେ ପୁଣି ପାର୍ସଲ୍ଟା ଦେଲେନି। ମୁଁ ପୁଣି ତଳକୁ ଗଲି ଆଉ ଉପରକୁ ଆସିଲି, ଆଉ ଥରେ ଫୋନ୍ଟା ନେଇକି ଗଲି, OTP ତାଙ୍କୁ କହିଲି। ଭଗବାନ, ଲିଭ୍ ଇଟ୍। ତାପରେ we have this Dot and Keyର vitamin C plus E moisturizer, ଯାହାର କି ରିଭ୍ୟୁ ମୁଁ ପଢ଼ିଛି, ବହୁତ ଭଲ ଅଛି, ବଟ୍ ମୁଁ ପର୍ସନାଲି କେବେ ବି ଟ୍ରାଏ କରିନି ଏଇଟା। ମୁଁ ଟ୍ରାଏ କଲା ପରେ ମୋ ରିଭ୍ୟୁଟା ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଦେବି। ଏତେ ଟାଇମ୍ ମୁଁ କହିସାରିଲିଣି ଇନଷ୍ଟାଗ୍ରାମରେ ଦେବି, ଇନଷ୍ଟାଗ୍ରାମରେ ଦେବି। ତ ଏଇଠି ସମସ୍ତେ ୟୁଟ୍ୟୁବ୍ ଅଡ଼ିଏନ୍ସ କହିବେ, हम लोग क्या जॉब छोड़ दे, देखना ही बंद कर दे आपको यहाँ? ନାଇଁ, ବଟ୍ ଆଜ୍ ସେଇଠି ମୋର ଟିକେ ବ୍ୟୁଟି ଫ୍ୟାସନ୍ ରିଲେଟେଡ଼୍ ଅଧିକ ହେଇଗଲାଣି, ତ I feel ସେଇଠି ଦେଲେ ଟିକେ ଲୋକମାନେ ବେଶୀ ଟ୍ରଷ୍ଟେବଲ୍, I mean trust କରୁଛନ୍ତି ରିଭ୍ୟୁଜ୍ ଗୁଡ଼ାକୁ। I feel ମୁଁ ଏଇଠି ବି ଷ୍ଟାର୍ଟ କରିବା କଥା। ଇନଫ୍ୟାକ୍ଟ ମୁଁ ରିଲ୍ସ ଯେଉଁଗୁଡ଼ା ବନାଉଛି, ସେଗୁଡ଼ା ଅପଲୋଡ଼ ବି କରୁଛି ୟୁଟ୍ୟୁବ୍ ସର୍ଟସରେ। Then we have this liner, ଯାହାର କି I mean pain ଲାଇନର୍ଟା, pencil liner, liner pain, ହଁ ଠିକ୍ କହିଥିଲି, ଲାଇନର୍ ପେନ୍, ଯେଉଁଟାର ଟିପ୍ଟା ବହୁତ ହି ପତଲା ଅଛି, ତ ଅବଭିୟସଲି ପ୍ରିସାଇଜଲି ଲାଗିବ। Then we have this Nykaa lip wardrobe. ତିନିଟା ମିନି ଲିପଷ୍ଟିକ୍ ଅଛି, ଗୋଟେ ବୁଲେଟ୍ ଲିପ୍, ଦୁଇଟା ବୁଲେଟ୍ ଲିପଷ୍ଟିକ୍ ଆଣ୍ଡ ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍ ମିନି ରେଞ୍ଜର। This is very travel friendly and ମୋତେ ଏଇଟା ଭଲ ଲାଗୁଛି ଏଥିପାଇଁ କି ମୁଁ ଏର ଗୋଟେ ଭିଡ଼ିଓଜ୍ ବି ବନେଇଛି। ତାର ତିନିଟା ଯାକ ସେଡ଼୍ ମୋ ସ୍କିନ୍ ଟୋନ୍ ଉପରେ ବହୁତ ଭଲ ସୁଟ୍ କରୁଛି। ଆପଣମାନେ ଚେକ୍ କରିପାରିବେ, କାହିଁକିନା ପ୍ରିଭିୟସ୍ ଟାଇମ୍ ନାଇକା PR ମୁଁ ଯେତେବେଳେ ରିସିଭ୍ କରିଥିଲି, ସେତେବେଳେ ଗୋଟେ ଛୋଟ ବକ୍ସରେ ରିସିଭ୍ କରିଥିଲି, ବଟ୍ ତା ଭିତରେ ବି ଏଇଟା ଥିଲା। And then we have this Simple hydrating moisturizer. This is absolutely good. ଆପଣ ଯଦି ଗୋଟେ ଆଫୋର୍ଡେବଲ୍ ମଇଶ୍ଚରାଇଜର୍ ଖୋଜୁଛନ୍ତି ଆଣ୍ଡ ଆପଣଙ୍କୁ ଡର ଲାଗୁଛି କି ଯେ ଅନ୍ୟ କେଉଁ ମଇଶ୍ଚରାଇଜର୍ ଆପଣଙ୍କ ସ୍କିନ୍କୁ ସୁଟ୍ କରିବ ନ କରିବ, ତ definitely go for this one, this Simple moisturizer. Also ୟାର face wash A class. Then We have this 1% salicylic acid gel daily face wash. ମୁଁ ଡର୍ମାକୋର ୟୁଜ୍ କରେ, ଯେଉଁ ସ୍ପଟ୍ ଟ୍ରିଟମେଣ୍ଟ ଜେଲ୍ଟା, ସେଇଟା ବହୁତ ଭଲ ଅଛି। ଡର୍ମାକୋର ସନସ୍କ୍ରିନ୍ ବି ବହୁତ ଭଲ। ଫେସ୍ ୱାଶ୍ ମୁଁ କେବେ ୟୁଜ୍ କରିନି। I let you know my reviews on this. After that, ଏଇଟା ମୋର ବର୍ଥଡେ ମନ୍ଥ ବୋଲି, ନାଇକାର ବର୍ଥଡେ ମନ୍ଥ, ଯଦି ଆପଣ ପ୍ରାଇମ୍ ମେମ୍ବର ବର୍ଥଡେରେ, ଦେନ୍, ସରି, ପ୍ରାଇମ୍ ମେମ୍ବର ନାଇକାରେ, ଦେନ୍ ବର୍ଥଡେ ମନ୍ଥରେ ଆପଣମାନଙ୍କୁ ଗୋଟେ ଫ୍ରି ଗିଫ୍ଟ ମିଳେ। ତ ମୁଁ ଯେଉଁ ମୋର ପର୍ସନାଲ୍ ଅର୍ଡ଼ର ଯାହା ଯାହା କରିଥିଲି, ତା ସାଙ୍ଗରେ ମୋତେ ଏଇଟା ଫ୍ରି ଆସିଥିଲା, ମିନିମାଲିଷ୍ଟର ଫେସ୍ ୱାଶ୍ କ୍ଲିନଜର୍। ଏତେ ସାରା ଫେସ୍ ୱାଶ୍ ଆଉ କ୍ଲିନଜର୍ ହେଇଗଲାଣି କି ମୁଁ ଏଇ ବର୍ଷ ସାରା ଆଉ କିଛି କିଣିବିନି। Then we have this colour ବାର୍ର spot light illuminating lotion. ଏଇଟା ମୋ ପାଖରେ ପର୍ସନାଲି ଅଛି ଗୋଟେ, ଲାଇକ୍ ମୁଁ କିଛି ମନ୍ଥସ୍ ଆଗରୁ ଆଣିଥିଲି ମୋ ମାଆଙ୍କ ପାଇଁ, ମୋ ମାଆ ୟୁଜ୍ କରୁଥିଲେ and this is very good. ମୋତେ ଆଉ ଗୋଟେ ମିଳିଗଲା ବ୍ୟାକଅପ୍ରେ। ଦେନ୍ ସେଟାଫିଲ୍ର cleanser, this is very good. ଯେମିତି ମୁଁ କହିଲି କି ଆପଣ ସିମ୍ପଲ୍ର ମଇଶ୍ଚରାଇଜର୍ଟା ୟୁଜ୍ କରିପାରିବେ ଯଦି ଆପଣମାନଙ୍କୁ ଡାଉଟ୍ ଅଛି ଆପଣଙ୍କ ସ୍କିନ୍ରେ କେଉଁଟା ସୁଟ୍ କରିବ ନ କରିବ। ଲାଇକ୍ that, ଯଦି କ୍ଲିନଜର୍ ପାଇଁ ଆପଣମାନେ ଡାଉଟ୍ କରୁଛନ୍ତି, ତାହେଲେ ସେଟାଫିଲ୍ର କ୍ଲିନଜର୍ ପାଇଁ ଯାଇପାରିବେ। This is absolutely good. Then I have this ରିକ୍ୱେଲ୍ର sunscreen gel. Gel kind of sunscreen କ'ଣ କରେ ନା, ଆପଣଙ୍କୁ ହ୍ୱାଇଟ୍ କାଷ୍ଟ ଦିଏନି ଫର୍ଷ୍ଟ କଥା, ଦେନ୍ ସ୍କିନ୍ରେ ଅଧିକ ଟାଇମ୍ ଷ୍ଟେ ବି କରେ, also water resistant, sweat resistant. ତ ଅବଭିୟସଲି ଆପଣମାନଙ୍କୁ ଏଇଟା ଭଲ କାମ ଦେବ। ଆଣ୍ଡ ଏଇଟା ତ ପର୍ସନାଲି ମୁଁ ୟୁଜ୍ କରିଛି ଆଣ୍ଡ ତା'ର ରିଭ୍ୟୁ ବି ଅଛି ମୋର ଅଲରେଡ଼ି ଇନଷ୍ଟାଗ୍ରାମରେ, ଆପଣମାନେ ଚେକ୍ କରିପାରିବେ। Then we have a pretty lip combo. ଏଇଟା ଏଲ୍ଫ କସ୍ମେଟିକ୍ସ ଲିପ୍ ପ୍ଲମ୍ପିଂ ଗ୍ଲସ୍। ଏ ଗ୍ଲସ୍ର ଗୋଟେ ଜିନିଷ ମୁଁ ନୋଟିସ୍ କଲି କି ଯେହେତୁ ଏଇଟା ଲିପ୍ ପ୍ଲମ୍ପିଂ ଗ୍ଲସ୍ ଅଛି, ତ ସେଇଟା ଟିକେ ଆପଣ ଲଗାଇଲା ପରେ ଗୋଟେ କୁଲିଂ ସେନ୍ସେସନ୍ ଫିଲ୍ କରିବେ କିଛି ଟାଇମ୍ ପାଇଁ ଓଠ ଉପରେ ଆଣ୍ଡ ଆପଣଙ୍କ ଲିପ୍ସଟା ବହୁତ ପ୍ଲମ୍ପି ପ୍ଲମ୍ପି ଦେଖାଯିବ। ଅଲସୋ ଏଇଟା ବହୁତ ଲଙ୍ଗ୍ ଷ୍ଟେ କରୁଛି। ଆପଣ ଖାଇଲେ ପିଇଲେ ଏମିତି ନର୍ମାଲି ଗ୍ଲସ୍ କ'ଣ ଛାଡ଼ିଯାଏ, ସେଇଟା ଏମିତି ଛାଡ଼ୁନି, ବାମି ବାମି କାଇଣ୍ଡ ଅଫ୍ ରହୁଛି ଆଣ୍ଡ ଭଲ ରହୁଛି। After that, this Lakme 9 to 5 Pro liquid lip color primer plus matte lip color. This is very good and ୟାର ଆପ୍ଲିକେଟରଟା ମୋତେ ବହୁତ ଭଲ ଲାଗୁଛି, ଟିକେ ୟୁନିକ୍ ଲାଗୁଛି, ଏମିତି କର୍ଭ କାଇଣ୍ଡ ଅଫ୍ ଅଛି। You can definitely go for this one. ଏ ସେଟ୍ଟା ବି ବହୁତ ପ୍ରିଟି, ମୋ ସ୍କିନ୍ ଟୋନ୍ ଉପରେ ବହୁତ ଭଲ ସୁଟ୍ କରେ। ଆଉ ମୋ ଦେହଟା ଭଲ ଲାଗୁନି, ନାଇଁ ତ ମୁଁ ଯେଉଁ ଜିନିଷ ଗୁଡ଼ା ଆପ୍ଲାଏ କରିସାରିଥିଲି ଆପଣମାନଙ୍କୁ ଅନ୍ କ୍ୟାମେରା ଆପ୍ଲାଏ କରିକି ଦେଖାଇ ଦେଇଥାନ୍ତି, ବଟ୍ ମୁଁ ସେପାରେଟ୍ ଭିଡ଼ିଓସ୍ ସବୁର ନେଇ ଆସିବି। And then we have this Voluminous Lash Paradise mascara from L'Oreal. This is a must have. ଯଦି ଆପଣମାନେ ମସ୍କାରା ଗୋଟେ ଭଲ ଖୋଜୁଛନ୍ତି, ତାହେଲେ go for this one. ଏଇଟା ବହୁତ ଭଲ୍ୟୁମ୍ ଆପ୍ଲାଏ, ମାନେ ଭଲ୍ୟୁମିନିୟସ୍ ଦେଖାଯିବ ଆପଣଙ୍କ lashes and this is a very good one. ୟାର ବି ଭିଡ଼ିଓ ମୋର ଇନଷ୍ଟାଗ୍ରାମରେ ଅଛି। Then we have this ରେନିର ବ୍ଲାକ୍ ମ୍ୟାଜିକ୍ ଲିପ୍ ବାମ୍। ଏଇଟା I feel peach stick. ମୋ ପାଖରେ ପିଚ୍ ଗ୍ଲସ୍ଟା ଅଛି, ଯାହାର କି ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଇଛି already and you all know ମୋତେ ସେଇଟା କେତେ ଭଲ ଲାଗେ, ବହୁତ ଭଲ କାମ ଦିଏ ସେଇଟା। ବଟ୍ ମୁଁ ସେଇଟା ଜମା ବି ଫିଲ୍ କଲିନି କି 2-3 ମିନିଟ୍ସରେ ଲିପ୍ସଟା ମାନେ ପିଙ୍କ ହେଇଯାଉଛି ବୋଲି, but definitely after 10 minutes ତ ମୁଁ ଫିଲ୍ କରିପାରିଛି। ସେଇଟା ମୁଁ ବ୍ଲସ୍ କାଇଣ୍ଡ ଅଫ୍ ବି ୟୁଜ୍ କରୁଥିଲି ଆଣ୍ଡ ପିଚ୍ ଷ୍ଟିକ୍ଟା ମୋତେ ଲାଗୁଛି ବହୁତ ଟ୍ରାଭେଲ୍ ଫ୍ରେଣ୍ଡଲି ହେବ ଆଣ୍ଡ ଲିପ୍ ବାମ୍ ଭଳିଆ ବି ମୁଁ ୟୁଜ୍ କରିପାରିବି। Have a Kay Beauty illuminating primer drops. ଏଇଟା ମୁଁ ବାହାର କରିକି ଦେଖୁଥିଲି। I feel ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଟିକେ ରହୁଛି, ସେମାନେ ଇଲୁମିନେଟିଂ ଡ୍ରପ୍ ୟୁଜ୍ କରିପାରିବେ। ଯେମିତିକି ଇଲୁମିନେଟିଂ କ୍ରିମ୍ ଗୁଡ଼ା ମୁଁ କହିଲି କି ମାନେ ସେଇଟା ଆପଣ ବେସ୍ରେ ଯଦି ୟୁଜ୍ କରିବେ, ଆପଣଙ୍କ ଫେସ୍କୁ ଗୋଟେ ଗ୍ଲୋଇ ଇଫେକ୍ଟ ଦେବ ଫାଉଣ୍ଡେସନ୍ ତଳେ ୟୁଜ୍ କଲେ। ତ ଲାଇକ୍ that, ଆପଣ ଯଦି ଡ୍ରାଏ ସ୍କିନ୍ର ଅଛନ୍ତି, ତାହେଲେ ଇଲୁମିନେଟିଂ ଡ୍ରପ୍ସ ଗୁଡ଼ା ଆପଣଙ୍କୁ ଭଲ କାମ ଦେବ। ସେଇଟା ଟିକେ ଅଏଲି ଅଏଲି ରହୁଛି ଆଣ୍ଡ ମୋର କମ୍ବିନେସନ୍ ସ୍କିନ୍, ଷ୍ଟିଲ୍ ମୁଁ ଏଇଟା ୟୁଜ୍ କରିକି ଆପଣମାନଙ୍କୁ ତା'ର ରିଭ୍ୟୁ ଦେଇଦେବି। ମୁଁ ଏଇଟା ଏପର୍ଯ୍ୟନ୍ତ ବିଲକୁଲ ବି ୟୁଜ୍ କରେନି। ସରିଗଲା ଆମର କମ୍ପ୍ଲିଟଲି ଯେତିକି ଯେତିକି ଜିନିଷ ମୁଁ ରିସିଭ୍ କରିଥିଲି from the Nykaa Pink Sale box, and I feel ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଣ୍ଡ ଯେଉଁ ଯେଉଁ ଜିନିଷର ମୁଁ ରିଭ୍ୟୁ କରିନି, ସେସବୁ ଜିନିଷ ମୁଁ ୟୁଜ୍ କଲା ପରେ ତା'ର ରିଭ୍ୟୁ କରିଦେବି, କାହିଁକିନା ମୁଁ ଫିଲ୍ କରେ କି କିଛି ବି ଜିନିଷ ଆପଣମାନଙ୍କୁ ତା'ର ରିଭ୍ୟୁଟା ଦେବା ଆଗରୁ ଆଟଲିଷ୍ଟ ତ ମୁଁ 3 ଟୁ 4 ଡେଜ୍ ନିଜ ଉପରେ ଟ୍ରାଏ କରିବି ୟା ଫିର୍ 2 ଟୁ 3 ଟାଇମ୍ସ ମୁଁ ନିଜ ଉପରେ ଟ୍ରାଏ କରିଥିବି, ସୋ that ଆପଣମାନଙ୍କୁ ଜଣାପଡ଼ିବ। କିଛିଟା ଜିନିଷର ଯେଉଁଟା ମୁଁ ଫର୍ଷ୍ଟ ଟାଇମ୍ ୟୁଜ୍ କରେ ନା, ସେଇଟା ମୁଁ ଫର୍ଷ୍ଟ ଇମ୍ପ୍ରେସନ୍ ବୋଲି ମେନସନ୍ କରିକି ସେ ଭିଡ଼ିଓର ମୋର ସେଇଟା ହେଉଛି ଫର୍ଷ୍ଟ ଇମ୍ପ୍ରେସନ୍ ସେ ପ୍ରଡ଼କ୍ଟ ପାଇଁ। ସୋ ଡେଫିନେଟଲି ଆପଣମାନଙ୍କୁ I feel ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯାହା ଯାହା ଜିନିଷର ଆପଣମାନେ ରେକମେଣ୍ଡେସନ୍ ଆଉ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ସହିତ ପ୍ରୋଭାଇଡ଼ କରିଦେବି। ଅଲସୋ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ର ଲିଙ୍କ୍ ମୋର ଡେସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଡେଫିନେଟଲି ସେଇଠୁ ଯାଇକି ଚେକ୍ କରିପାରିବେ। ଆଉ ଯଦି କ'ଣ କ'ଣ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। I try to shoot all that for you. And also ଯେଉଁ ଯେଉଁ ଜିନିଷର ରିଭ୍ୟୁ ଆପଣମାନେ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ରେ ଯାଇକି ଚେକ୍ କରିପାରିବେ। ଆଉ ଯେଉଁଟା ମୁଁ କରିନି, ସେଇଟା ଡେଫିନେଟଲି ମୁଁ କରିକି ଅପଲୋଡ଼ କରିଦେବି। Until next time, bye.